କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଥାନା ଅନ୍ତର୍ଗତ ଟିମାଝୋଲା ଛକ ନିକଟରେ ସକାଳ 7:30 ସମୟରେ କାର ନମ୍ବର OR 02 1524 ଓ କଡ଼ିଙ୍ଗା ମାଳି ଖଣି ପରିବହନର ହାଇୱା ନମ୍ବର OD 05 AP 4096ର ଦୁର୍ଘଟଣା ହୋଇଛି। ଏହି ଦୁର୍ଘଟଣା କାରରେ ବସିଥିବା ଚାରିଜଣ ଆହତ ହୋଇଛନ୍ତି। କାରରେ ଥିବା ଚାରିଜଣ ଆହତଙ୍କୁ ପ୍ରଥମେ ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରିବା ପରେ ଏହି ଚାରିଜଣଙ୍କ ଅବସ୍ଥା ଗୁରୁତର ଥିବାରୁ କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକ କଲେଜ ସ୍ଥାନାନ୍ତରିତ କରାଯାଇଛି। ଦୁର୍ଘଟଣା ହୋଇଥିବା ସୂଚନା ପାଇ ଲକ୍ଷ୍ମୀପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାରେ ଆହତ ହୋଇଥିବା ଚାରିଜଣଙ୍କୁ ଆମ୍ବୁଲାନ୍ସ ଯୋଗେ ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯିବା ପରେ ସ୍ଥଳରେ ମାଲ ପରିବହନ ଗାଡ଼ି ଜବତ କରି ଥାନାକୁ ଅଣାଯାଇଛି। ସୂଚନା ମିଳିଛି, କାକିରିଗୁମା ଦେଇ ମାଲ ପରିବହନ ଗାଡ଼ି ଆସୁଥିବା ବେଳେ ଲକ୍ଷ୍ମୀପୁର ଦେଇ କାରଟି ଯାଉଥିବାର ସୂଚନା ମିଳିଛି।